ହିମାଚଳରେ ବର୍ଷାର ପ୍ରକୋପ। ବାଦଲଫଟା ବର୍ଷାରୁ ପୁଣି ଥରେ ମଣ୍ଡିରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ନିଖୋଜ ଥିବା ଜଣାପଡ଼ିଛି। ଆଜି ସକାଳୁ କାଙ୍ଗଡ଼ା ନିକଟରେ ପ୍ରବଳ ବର୍ଷା ଯୋଗୁଁ ଏକ ବଡ଼ ଧରଣର ଭୂସ୍ଖଳନ ହୋଇଥିଲା, ଯାହାଫଳରେ ଧର୍ମଶାଳାକୁ ଯାଉଥିବା ଜାତୀୟ ରାଜପଥ ଅବରୋଧ ହୋଇଛି। ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହୋଇ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବଣ୍ଡା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବେ ବି ଜଳମଗ୍ନ ହୋଇ ରହିଛି। ବର୍ଷା ଯୋଗୁଁ ରାଜ୍ୟର 3275ଟି ଅଞ୍ଚଳ ପ୍ରଭାବିତ ହୋଇଛି। ଲୋକେ ଛୋଟ ପିଲାଙ୍କୁ ଧରି ଉଚ୍ଚ ଜାଗାରେ ଆଶ୍ରୟ ନେଉଛନ୍ତି। ଉବୁଟୁବୁ ସଙ୍ଗମ ନଗରୀ ପ୍ରୟାଗରାଜ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଗଙ୍ଗା ଆଉ ଯମୁନା। ସହରରେ ବୁଡ଼ିଛି ରାସ୍ତାଘାଟ ଏବଂ ଘରଦ୍ୱାର। ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ପ୍ରଶାସନ ପକ୍ଷରୁ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସକାଳୁ ସକାଳୁ ବର୍ଷାରେ ବେହାଲ ହୋଇଛି ଡେରାଡୁନ। ଡେରାଡୁନରେ ଗତକାଲିଠାରୁ ଲାଗି ରହିଛି ଲଗାଣ ବର୍ଷା। ଗତ କିଛି ଦିନ ଧରି ଏଠାରେ ଗରମ ଅନୁଭୂତ ହେଉଥିବା ବେଳେ ଆଜି ସକାଳୁ ପାଗରେ ପରିବର୍ତ୍ତନ ହୋଇଛି। ତେଣୁ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି ଲୋକେ। ଉତ୍ତରାଖଣ୍ଡ ଡେରାଡୁନରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ପରେ ଡେରାଡୁନ ତପକେଶ୍ୱର ମହାଦେବ ମନ୍ଦିର ନିକଟରେ ଆସନ ନଦୀରେ ପ୍ରବାହିତ ହେଉଛି ପ୍ରବଳ ସ୍ରୋତ। ପ୍ରବଳ ସ୍ରୋତ ପାଇଁ ଡେରାଡୁନର ଚାରିଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅଯୋଧ୍ୟାର ସଙ୍ଗମ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନଦୀର ଜଳସ୍ତର ବୃଦ୍ଧିକୁ ଦୃଷ୍ଟିରେ ରଖି ଏସ୍ଡିଆର୍ଏଫ୍ ଟିମ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ସଙ୍ଗମ ନଦୀରେ ଦେଶ ବିଦେଶର ହଜାର ହଜାର ଭକ୍ତ ବୁଡ଼ ପକାନ୍ତି। ଯେଭଳି କୌଣସି ଅଘଟଣ ନ ଘଟେ, ସେ ନେଇ ଉଭୟ ଶ୍ରଦ୍ଧାଳୁ ଏବଂ ସୁରକ୍ଷାକର୍ମୀଙ୍କୁ ସତର୍କ କରାଯାଇଛି। ବିହାର ପାଟନାରେ ଭୀଷଣ ବର୍ଷା। ପ୍ରବଳ ବର୍ଷା ହେବା କାରଣରୁ ପାଟନାର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି। ବିଭିନ୍ନ ବସ୍ତି ସହ ଦୋକାନ ବଜାରରେ ପାଣି ପ୍ରବାହିତ ହେଉଛି। ଫଳରେ ବ୍ୟବସାୟ ବାଧାପ୍ରାପ୍ତ ହେଉଛି। ଲୋକେ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି। ଲଗାଣ ବର୍ଷାରେ ବେହାଲ ଅଯୋଧ୍ୟା। ଅଯୋଧ୍ୟାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଘର ଭିତରେ ଜମି ରହିଛି ଆଣ୍ଠୁଏ ଉଚ୍ଚାର ପାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଶ୍ରାବଣର ଶେଷ ସୋମବାର। ବାରାଣାସୀ କାଶୀ ବିଶ୍ୱନାଥ ମନ୍ଦିରରେ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କର ପ୍ରବଳ ଭିଡ଼। ଭୋର 3ଟାରୁ ମନ୍ଦିରର ପହଡ଼ ଖୋଲାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ କାଉଡ଼ିଆଙ୍କୁ ବନ୍ଦାପନା କରିବା ସହ ପୁଷ୍ପ ବର୍ଷା କରାଯାଇ ସ୍ୱାଗତ କରାଯାଇଥିଲା। ଆଜି ଶ୍ରାବଣର ଶେଷ ସୋମବାର ପାଇଁ ବିଭିନ୍ନ ଶୈବପୀଠରେ ଜଳଲାଗି କରୁଛନ୍ତି କାଉଡ଼ିଆ। ସେଥିପାଇଁ ଚଳଚଞ୍ଚଳ ହୋଇଛି ବିଭିନ୍ନ ଶୈବପୀଠ। ପବିତ୍ର ନଦୀରୁ ଜଳ ଉଠାଇ ଶୈବପୀଠରେ ପହଞ୍ଚିଛନ୍ତି କାଉଡ଼ିଆମାନେ। ଏନେଇ ଉତ୍ତରାଖଣ୍ଡ ହରିଦ୍ୱାର ଦକ୍ଷେଶ୍ୱର ମନ୍ଦିରରେ ଜଳାଭିଷେକ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟୁଛି। ସେଭଳି ଉତ୍ତରପ୍ରଦେଶର ବାରାବାଙ୍କିରେ ଥିବା ଅବସନେଶ୍ୱର ମହାଦେବ ମନ୍ଦିରରେ ଜମିଛି ଭକ୍ତଙ୍କ ଭିଡ଼। ବାରାବାଙ୍କିର ଜିଲ୍ଲା ପ୍ରଶାସନ ତରଫରୁ ଆକାଶମାର୍ଗରୁ କାଉଡ଼ିଆଙ୍କ ଉପରେ ପୁଷ୍ପ ବର୍ଷା କରାଯାଇଛି। ଚଳିତ ବର୍ଷର ସବୁଠାରୁ ବଡ଼ ଆତଙ୍କବାଦ ବିରୋଧୀ ଅଭିଯାନ ଦକ୍ଷିଣ କାଶ୍ମୀରର ଆଖଲା ଜଙ୍ଗଲ ଅଞ୍ଚଳରେ ଜାରି ରହିଛି। ଜାମ୍ମୁ କାଶ୍ମୀର ପୋଲିସ, ସେନା ଏବଂ ସିଆର୍ପିଏଫ୍ର ଏହି ମିଳିତ ଅପରେସନ ଆଜି ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଗତ 48 ଘଣ୍ଟା ମଧ୍ୟରେ 6 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଶିବୁ ସୋରେନଙ୍କ ଦେହାନ୍ତ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କର 81 ବର୍ଷ ବୟସରେ ପରଲୋକ ହୋଇଛି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଅସୁସ୍ଥତା କାରଣରୁ କିଛି ଦିନ ଧରି ସେ ମେଡିକାଲରେ ଚିକିତ୍ସାଧୀନ ଥିଲେ। ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତା ଦିବସ, ଅର୍ଥାତ୍ ବନ୍ଧୁଙ୍କ ପାଇଁ ଦିନଟିଏ। ବନ୍ଧୁତ୍ୱର ଏହି ପବିତ୍ର ବନ୍ଧନ ଆଜି କାଲି ନୁହେଁ, ବରଂ ବହୁ ପୁରାତନ କାଳରୁ ରହି ଚାଲି ଆସିଛି। ଦେଶର ବିଭିନ୍ନ ସ୍ଥାନରେ ଆଜି ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତାର ଦିବସଟି ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ବିଶେଷ କରି ଏହି ଦିନଟି ଯୁବପିଢ଼ିଙ୍କ ପାଇଁ ଖୁବ୍ ଖାସ୍ ହୋଇଥାଏ। ଆଜି ଶ୍ରାବଣର ଶେଷ ସୋମବାର। ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିକୁ ଜଳଲାଗି କରିବା ପାଇଁ 20,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କର ଭିଡ଼ ଲାଗି ରହିଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରାବଣ ମାସ ଶେଷ ସୋମବାର ପାଇଁ ଭୋଗରାଇ ବାବା ଚନ୍ଦନେଶ୍ୱରଙ୍କଠାରେ ଜଳାଭିଷେକ କରୁଛନ୍ତି ହଜାର ହଜାର କାଉଡ଼ିଆ। ଭୋର 4ଟାରୁ ବାବାଙ୍କର ଦ୍ୱାରଫିଟା ନୀତି ସରିବା ପରେ ଜଳାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନିଜ ନିଜର ମନସ୍କାମନା ପୂର୍ଣ୍ଣ କରି ଜଳାଭିଷେକ କରିବା ସହିତ କ୍ଷୀର ଓ ବେଲପତ୍ର ଦେଇ ବାବାଙ୍କ ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ଶ୍ରାବଣ ମାସର ଶେଷ ସୋମବାରରେ ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଭୁବନର ବାବା ବୁଦ୍ଧେଶ୍ୱର ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କାଉଡ଼ିଆ ଭକ୍ତମାନେ ବେଶ ଉତ୍ସାହର ସହ ଜଳଲାଗି କରୁଛନ୍ତି।
ରାୟଗଡ଼ା ଜିଲ୍ଲା କାଶୀପୁରର ପ୍ରସିଦ୍ଧ ଶୈବପୀଠ ନୀଳକଣ୍ଠେଶ୍ୱରଙ୍କ ପୀଠରେ ମଧ୍ୟ ପ୍ରବଳ ଭିଡ଼। ଭୋରରୁ ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ନୀଳକଣ୍ଠେଶ୍ୱରଙ୍କୁ ସ୍ନାନ କରାଯାଇଛି। ସ୍ୱତନ୍ତ୍ର ନୀତିକାନ୍ତି ପରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ହେଉଛି ଶ୍ରାବଣୀ ମହୋତ୍ସବ। ବିଭିନ୍ନ ଶୈବପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼ ଲାଗି ରହିଛି। କେନ୍ଦୁଝର ଜିଲ୍ଲାର ସର୍ବପ୍ରାଚୀନ ଶୈବପୀଠ ଝାଡ଼େଶ୍ୱର ମନ୍ଦିରରେ ଝାଡ଼େଶ୍ୱର ବୋଲବମ୍ ସଂଘ ପକ୍ଷରୁ ବହୁ ଧୁମଧାମରେ ଶ୍ରାବଣୀ ମହୋତ୍ସବ ପାଳନ କରାଯାଉଛି। ଓଡ଼ିଶା ବାସ୍କେଟବଲ ଆସୋସିଏସନ ପକ୍ଷରୁ ବାରବାଟୀ ଷ୍ଟାଡିୟମର ହର୍ସଗେଟ୍ ପରିସରରେ ରାଜ୍ୟକୁ ପ୍ରତିନିଧିତ୍ୱ କରିଥିବା ୟୁଥ୍, ଜୁନିୟର ଆଉ ସବ୍ ଜୁନିୟର ବାଳକ ବାଳିକା ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ 100 ଜଣ ଖେଳାଳିଙ୍କୁ ଡ୍ରେସ୍, ଜୋତା ଏବଂ ମାନପତ୍ର ଦିଆଯାଇ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲାର ସର୍ବପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଟରା ସେବକ ସଂଗଠନ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ନିମନ୍ତେ ଏକ ବିଶେଷ ଧାର୍ମିକ ସଭା ଅନୁଷ୍ଠିତ ହୋଇଛି। ଏ ପବିତ୍ର କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ଛଇନପୁର, ବିଦ୍ୟାଧରପୁର, ଖଇରାବାଦ, କୁନିଦା, ମଙ୍ଗଳପୁରର ପାଟରା ସମାଜ ମିଳିତ ଭାବେ ଭାଗ ନେଇ ଶ୍ରୀ ଜଗନ୍ନାଥ ଏବଂ ମହାପ୍ରଭୁ ବଳଭଦ୍ରଙ୍କୁ ରାକ୍ଷୀ ଏବଂ ପାଟ ସେବା କରିଥିଲେ। ଯାଜପୁର ପୌରପାଳିକା ଅନ୍ତର୍ଗତ ଗରିଆପୁର ସ୍ଥିତ ଶାନ୍ତି ମଣ୍ଡପରେ ବିରଜା ମଣ୍ଡଳ ବିଦ୍ୱାନ ପରିଷଦର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ବୈକୁଣ୍ଠନାଥ ପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୀତିକାନ୍ତ କାନୁନଗୋ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜି ହେଉଛି ବିଶ୍ୱ ବନ୍ଧୁତା ଦିବସ। ବନ୍ଧୁତା ଦିବସ ଅବସରରେ ଜଟଣୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜଟଣୀ ୟୁଥ୍ ଫେଡେରେସନ ଏବଂ ମା ଖଣ୍ଡୁଆଳୀ ଯୋଗ ସମିତି ପକ୍ଷରୁ ଜଟଣୀ ଅଗ୍ରୱାଲ ଧର୍ମଶାଳା ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ। ସମୂହ ନମାଜ ପାଠ ପରେ ଦିଆଗଲା କବର। ପୀଡ଼ିତାଙ୍କ ଘର ପାଖ ମସଜିଦ୍ ନିକଟରେ ଥିବା ପ୍ରାର୍ଥନାସ୍ଥଳୀରେ ସମସ୍ତେ ଏକତ୍ରିତ ହୋଇ ନମାଜ ପାଠ କରିଥିଲେ। ପରେ ପୀଡ଼ିତାଙ୍କର ପାର୍ଥିବ ଶରୀରକୁ ତାଙ୍କ ଘର ପଛ ପଟରେ କବର ଦିଆଯାଇଥିଲା। ରାଜଧାନୀରେ ବଧୂହତ୍ୟା ଅଭିଯୋଗ। ଯୌତୁକ ପାଇଁ ବଧୂହତ୍ୟା ଅଭିଯୋଗ ହୋଇଛି। ମଞ୍ଚେଶ୍ୱର ଥାନାର ବରିମୁଣ୍ଡ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ। ମହିଳାଙ୍କ ସ୍ୱାମୀକୁ ଅଟକ ରଖାଯାଇଛି। ମୃତ ମହିଳାଙ୍କ ନାଁ ରଶ୍ମିତା ସ୍ୱାଇଁ। ଘର ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ହୋଇଥିବା ସୂଚନା ରହିଛି।